ଆଜି ପଶ୍ଚିମଓଡିଶାର ଗଣପର୍ବ ନୂଆଁଖାଇ। ପଶ୍ଚିମଓଡିଶାର ଗୋଟିଏ ବଡ଼ ପର୍ବ। କୃଷିଭିତ୍ତିକ ପର୍ବ ନୂଆଁଖାଇ ପାଳନ ପାଇଁ ପଶ୍ଚିମଓଡିଶାରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଏହି ପର୍ବଟି ଶାନ୍ତି, ମୈତ୍ରୀ, ପ୍ରୀତି, ସଂହତି ଓ ଭ୍ରାତୃତ୍ୱର ପ୍ରତୀକ ଭାବରେ ପଶ୍ଚିମଓଡିଶାରେ ପାଳନ କରାଯାଏ। ପଶ୍ଚିମଓଡିଶାବାସୀଙ୍କ ପାଇଁ ଏହି ପର୍ବ ବହୁ ମାନ୍ୟତା ରଖେ। ନୂଆଁଖାଇ ପର୍ବ ପଶ୍ଚିମଓଡିଶାର ମୁଖ୍ୟ ପର୍ବ ହୋଇଥିବାରୁ ମା ସମଲେଇଙ୍କ ରାଶି ନକ୍ଷତ୍ରକୁ ଗଣନା କରି ଲଗ୍ନ ସ୍ଥିର ହୋଇଥାଏ। ସେହି ଲଗ୍ନ ଅନୁସାରେ ପଶ୍ଚିମଓଡିଶାର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଇତ୍ୟାଦି ଜିଲ୍ଲାରେ ସ୍ଥାନୀୟ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ କରାଯାଇଥାଏ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ନୂଆଁଖାଇ ପର୍ବ ପାଳନ ହେବାକୁ ଥିବାବେଳେ ଭକ୍ତମାନଙ୍କ ପାଇଁ ମାଙ୍କ ଦର୍ଶନ ଉପରେ ମଧ୍ୟ କଟକଣା ରହିଛି। ଆଜି ଦିନ 12:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ନୂଆଁଖାଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ମିଳିତ ଭାବରେ ଏକାଠି ହୋଇ ନବାନ୍ନ ନିଜର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିଥାନ୍ତି ଓ ପରେ ଏହାକୁ ନିଜେ ଖାଇଥାନ୍ତି। ନୂଆ ଶସ୍ୟରେ ପ୍ରସ୍ତୁତ ଚାଉଳ ଓ ଚୂଡ଼ାରେ ଭୋଗ ପ୍ରସ୍ତୁତ ହୁଏ। ଘରେ ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ଓ ପିଠାପଣା ପ୍ରସ୍ତୁତ ହୁଏ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ହର୍ଷ ଉଲ୍ଲାସ ମଧ୍ୟରେ ନୂଆଁଖାଇ ପାଳନ କରିଥାନ୍ତି। ସୃଷ୍ଟିକର୍ତ୍ତାଙ୍କୁ ପ୍ରଥମେ ନୂଆ ଶସ୍ୟ ଅର୍ପଣ କରି ସେହି ପ୍ରସାଦକୁ ସେବନ କରିବା ସହ ଭେଟଘାଟ ହୋଇଥାଏ। ତେବେ ଆଜି ସେହି ନୂଆଁଖାଇ ପର୍ବ ପାଇଁ ପଶ୍ଚିମଓଡିଶା ପୁରା ଉତ୍ସବମୁଖର। କିନ୍ତୁ କରୋନା ପାଇଁ ମା ସମଲେଇଙ୍କ ଦର୍ଶନ ଉପରେ ଲାଗିଛି କଟକଣା। ତେବେ ସଂସ୍ଥା ଟିଭି ପରିବାର ତରଫରୁ ଆପଣ ସମସ୍ତଙ୍କୁ ନୂଆଁଖାଇ ଜୁହାର। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।